ହାଏ, ତ ଗୁଡ଼୍ ମର୍ଣ୍ଣିଂ ମୋର ପ୍ରିୟ ପିଲାମାନେ। ଆଶା କରୁଛି ବହୁତ ଭଲରେ ଥିବ। ତ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଖବର କ'ଣ ଜାଣିଛ? କଳିଙ୍ଗ ମଡେଲ ରେସିଡେଣ୍ଟାଲ ସ୍କୁଲର ବର୍ତ୍ତମାନ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆସିଯାଇଛି। ନୋଟିସଟି ବର୍ତ୍ତମାନ ପାଇଁ ଆସିଯାଇଛି 2025-26 ମସିହାରେ। ତ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ଅଲ୍ ଓଭର ଓଡ଼ିଶାର, କେବଳ SC ST କମ୍ୟୁନିଟିରୁ, SC ST ପିଲାମାନେ ହିଁ କେବଳ ଏଥିରେ ଏଣ୍ଟ୍ରାନ୍ସ ଦେଇପାରିବ। ଆର ଲାଷ୍ଟ ଡେଟ୍ ଆପ୍ଲାଏ ଅଛି 31 ଜାନୁଆରୀ ଅଛି। ବର୍ତ୍ତମାନ ପାଇଁ ଆରମ୍ଭ ହେଇଯାଇଛି, ତାର ଅନଲାଇନ୍ ଫର୍ମ ବର୍ତ୍ତମାନ ପାଇଁ ଆରମ୍ଭ ହେଇଯାଇଛି। ଏହା ହେଉଛି SC ST development ଅଣ୍ଡରରେ କଳିଙ୍ଗ ମୋଡେଲ residential school selection test ହେବ। ତ ବର୍ତ୍ତମାନ ପାଇଁ ତୁମେ ସବୁ ଫର୍ମ ପକାଇବ। ଏଥିରେ କ'ଣ ଫ୍ୟାସିଲିଟି ଅଛି, ଆସ ଆମେ ଭଲ ଭାବରେ ଦେଖିବା। ତ କେବଳ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛ, ତୁମେ ଏଇ ପରୀକ୍ଷାଟି ଦେଇପାରିବ। ତ ଏଇ ଯେଉଁ ସ୍କୁଲ ରହିଛି, ସମ୍ପୂର୍ଣ୍ଣ ଇଂଲିଶ ମିଡ଼ିୟମ ସ୍କୁଲ, ପୁରା CBSE କରିକୁଲମର ଷଷ୍ଠରୁ +2 ପର୍ଯ୍ୟନ୍ତ ଅଛି। ହେଲା, ଏଥିରେ ସିଟ୍ କେତେଟା ଅଛି? ବଏଜ୍ଙ୍କ ପାଇଁ 30ଟି ଅଛି ଏବଂ ଗାର୍ଲସଙ୍କ ପାଇଁ 30ଟି ସିଟ୍ ଅଛି। ଟୋଟାଲ 60ଟି ସିଟ୍ ଅଛି। ହେଲା, ହଷ୍ଟେଲ ଫେସିଲିଟି ମିଳିବ। ଆରାମସେ ତମେ ବିନା ପଇସାରେ ଫ୍ରିରେ ତମେ ପାଠ ପଢ଼ିପାରିବ। ହେଲା, ତ ଇଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଥିବ। ତ students belong to ST SC who are studying in class or standard V from any school in Odisha are eligible for appear in the said examination. ତ ଏ ପରୀକ୍ଷାଟି ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ଅଲ୍ ଓଭର ଓଡ଼ିଶାର SC ST କମ୍ୟୁନିଟିରୁ ବିଲଙ୍ଗ କରୁଛ, ତମେମାନେ ଦେଇପାରିବ। ଏହି ଏଣ୍ଟ୍ରାନ୍ସ ଟେଷ୍ଟ ତମେ ଦେଇପାରିବ। ତମର ବୟସ କେତେ ହେଇଥିବା ଦରକାର? 10ରୁ 13 ବର୍ଷ ହେଇଥିବା ଦରକାର। ହେଲା, କେତେ ବର୍ଷ ହେଇଥିବା ଦରକାର? 10ରୁ 13 ବର୍ଷ। ମିନିମମ୍ ତମର ବୟସ ସୀମା 10ରୁ 13 ବର୍ଷ ଭିତରେ ହେଇଥିବା ଦରକାର। ହେଲା, ତମର ଏଟାର ବିନା ପଇସାରେ, କୌଣସି ପଇସା ଲାଗିବ ନାହିଁ। ହେଲା, ନୋ ଫିସ୍, କୌଣସି ଫିସ୍ ଲାଗିବ ନାହିଁ ଫର୍ମଟିକୁ ପକାଇବା ପାଇଁ। ପରୀକ୍ଷା ତମର କେତେ ମାର୍କର ହେବ, ବର୍ତ୍ତମାନ ପାଇଁ ଜାଣିବା। ପରୀକ୍ଷା ତମର 100 ମାର୍କର ହେବ। ହେଲା, mental ability test 50 mark, arithmetic 25 mark, English 25 mark, total 50, 25, 25, total 100 ମାର୍କର ପରୀକ୍ଷା ହେବ। ତ ସବୁ ପଞ୍ଚମ ଶ୍ରେଣୀ ବା NCERT, ତମର ଯେଉଁ ରହିଛି ଓଡ଼ିଆ ମିଡ଼ିୟମ SCERT ବା CBSE କରିକୁଲମରୁ ହିଁ କ୍ୱେଶ୍ଚନ୍ ଆସିବ, ପଞ୍ଚମ ଶ୍ରେଣୀର ପ୍ରଶ୍ନ ଆସିବ। ହେଲା, ତମର ଦେଖ, ପରୀକ୍ଷା ଯେଉଁ ହେବ ସକାଳ 10ଟାରୁ 12ଟା, ମାତ୍ର 2 ଘଣ୍ଟା ପାଇଁ ପରୀକ୍ଷା ହେବ। ହେଲା, ମନେ ରହିଲା ଆରାମସେ। ତମର କେତେ ତାରିଖ ପରୀକ୍ଷା ହେବ? ତମର ଫେବୃଆରୀ ମାସ 23 ତାରିଖ ଦିନ ପରୀକ୍ଷା ହେବ। ସକାଳ 10ଟାରୁ 12ଟା ମଧ୍ୟରେ ପରୀକ୍ଷା ହେବ। ତ ଯେଉଁମାନେ ଇଚ୍ଛୁକ ଅଛ, ଜଲ୍ଦି ଜଲ୍ଦି ଫର୍ମ ଆପ୍ଲାଏ କରିଦିଅ। ତ ଏଇମିତି ଫର୍ମଟି ତମର ରହିଛି, ଯେମିତି ଟ୍ରାନ୍ସଫର ସାର୍ଟିଫିକେଟ୍ର ଫର୍ମଟିକୁ ଫିଲ୍ଅପ୍ କରିବ। ଏସବୁ ଫର୍ମ ରହିଛି, ଭଲ ଭାବରେ ଏକୁ ଫିଲ୍ଅପ୍ କରିବ। ହେଲା, ଫିଲ୍ଅପ୍ କରିକି ଏକୁ ତମେ ଏଠି ଫଟୋ ଦେବ ଆପ୍ଲିକେସନରେ। ହେଲା, ଫଟୋ ଦେଇକି ଏ ଡିଟେଲ୍ସ ସବୁ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିକି ହିଁ ତମେ ସବମିଟ୍ କରିବ। ହେଲା, ତ ଆର ଯେଉଁ ଏକ୍ଜାମ୍ ଡେଟ୍ ରହିଛି, ଏକ୍ଜାମ୍ ଡେଟ୍ ଯେଉଁ ରହିଛି, ଦେଖ, ମୁଁ ଜଣାଇ ଦେଉଛି। ତ ଜାନୁଆରୀ ମାସ 9 ତାରିଖ ଦିନ ହିଁ ଏ ଫର୍ମଟି ବାହାରିଥିଲା ଆମର। ଆର ମାନେ ଫର୍ମ ପକା ଆରମ୍ଭ ହେଲା ଜାନୁଆରୀ 9 ତାରିଖରୁ ଏବଂ ଆର ଲାଷ୍ଟ ଡେଟ୍ ଅଛି 31 ଜାନୁଆରୀ 2025 ଅଛି। 31 ଜାନୁଆରୀ ଲାଷ୍ଟ ଡେଟ୍ ଅଛି। ହେଲା, ତମର ଯେଉଁ ପରୀକ୍ଷା ହେବ କେତେ ତାରିଖ? 23 ଫେବୃଆରୀରେ ପରୀକ୍ଷା ହେବ। ସକାଳ 10ଟାରୁ 12ଟା ମଧ୍ୟରେ ପରୀକ୍ଷା ହେବ। ହେଲା, ତାପରେ ଡିକ୍ଲାରେସନ୍ ରେଜଲ୍ଟ ଆସିବ 25/2/2025ରେ। ପ୍ରୋଭିଜନାଲ ଲିଷ୍ଟ ଆସିବ 26 ଫେବୃଆରୀରେ। ରେଜଲ୍ଟ ୱେବସାଇଟ୍ 27/2/2025ରେ ଆସିବ। ହେଲା, ଆରାମସେ ସବୁ ଅଛି, ସିଷ୍ଟମେଟିକ୍ ଅଛି, କିଛି ଅସୁବିଧା ନାହିଁ। ତ ଯେଉଁମାନେ ଇଚ୍ଛୁକ ଅଛ, ଜଲ୍ଦି ଜଲ୍ଦି ଏଇ ଫର୍ମଟିକୁ ପୂରଣ କରିଦିଅ ଏବଂ ଏଥିରେ ସବୁ ପ୍ରକାର ତୁମର ଫ୍ୟାସିଲିଟି ପାଇବ, ରହିବା, ଖାଇବା, ହେଲା, ଏକୋମୋଡେସନ୍ ପାଖରୁ ସବୁ ଏ ଟୁ ଜେଡ଼୍। ତୁମର କସ୍ମେଟିକ୍ ଆଇଟମ୍ ବି ମିଳେ ସ୍କୁଲରେ, ରେସିଡେଣ୍ଟାଲ ସ୍କୁଲ ଯେହେତୁ। ଏଠି ସବୁ SC ST development ହିଁ ବହନ କରିବ। ତ ଯେଉଁମାନେ ଇଚ୍ଛୁକ ଅଛ, ପଞ୍ଚମ ଶ୍ରେଣୀର ପିଲାମାନେ ଜଲ୍ଦି ଜଲ୍ଦି ଫର୍ମଟିକୁ ଫିଲ୍ଅପ୍ କରିଦିଅ। ତ ଧନ୍ୟବାଦ, thank you, thank you. ସାରା ଓଡ଼ିଶାକୁ ପୁରା ସେୟାର କରିଦେବ। ଲାଇକ୍ तो बनता है ନା? ଲାଇକ୍, କମେଣ୍ଟ ଆଉ ସେୟାର ସବୁ ସାରା ଓଡ଼ିଶା ସାରା ସମସ୍ତଙ୍କୁ ସେୟାର କରିଦେବ। ତ ଧନ୍ୟବାଦ।